Anuradha.
Inspector, ଆପଣ କୁହନ୍ତୁ, ସେ ଲୋକ କ'ଣ ଅସଲ ଅପରାଧୀ ବିଷୟରେ କିଛି ଜଣେଇଛି?
ଦେଖନ୍ତୁ, ସେ ଲୋକଟା ନିଜେ ନ କହି ତା ଓକିଲ ମାଧ୍ୟମରେ ଆମକୁ ଷ୍ଟେଟମେଣ୍ଟ ଦେଇଛି। ଆଉ ସେ ଷ୍ଟେଟମେଣ୍ଟ ସେ ନିଜେ ଦେଇଛି ବୋଲି ସ୍ୱୀକାର କରିଛି।
ଆଚ୍ଛା ଇନ୍ସପେକ୍ଟର, ସେ ଲୋକ କ'ଣ ଷ୍ଟେଟମେଣ୍ଟ ଦେଇଛି?
ହଁ, କହୁଛି। ତା ପୂର୍ବରୁ ମୁଁ ଅନୁ ମ୍ୟାଡ଼ାମ ଠାରୁ ଜାଣିବାକୁ ଚାହିଁବି, ସେ ଏ ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି?
ଇନ୍ସପେକ୍ଟର, ଅନୁଙ୍କୁ ଏମିତି କାହିଁକି କହୁଛନ୍ତି?
ମୁଁ କ'ଣ କହିବି ଇନ୍ସପେକ୍ଟର? ସମସ୍ତେ ଯାହା ଚାହୁଁଛନ୍ତି ମୁଁ ବି ସେୟା ଚାହୁଁଛି। ମୁଁ ବି ଚାହୁଁଛି ଯେ ପ୍ରକୃତରେ ଦୋଷୀ କିଏ ଧରାପଡ଼ୁ।
ଠିକ୍ ଅଛି, ଏବେ ଯଦି ଅନୁ ମ୍ୟାଡ଼ାମଙ୍କର ଆଉ କିଛି କହିବାର ନାହିଁ, ତାହେଲେ ମୁଁ କହୁଛି।
ମ୍ୟାଡ଼ାମ୍, କାମ ଠିକ୍ରେ ହେଇଛି ତ?
ବ୍ୟସ୍ତ ହୁଅନି ଏଲିନା, ଆଗକୁ ଏ ଘରେ ବହୁତ ବଡ଼ ଧମାକା ହବ, ଟିକେ ଅପେକ୍ଷା କର।
ହଁ, ସେ ଲୋକର ଅନୁ ମ୍ୟାଡ଼ାମଙ୍କ ସହିତ କୌଣସି ଶତ୍ରୁତା ନାହିଁ, କିନ୍ତୁ କୌଣସି ଗୋଟେ ଲୋକ ତାଙ୍କୁ ମାରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଆଉ ନିର୍ଦ୍ଦେଶ ପାଇ ସେ ଲୋକ ଅନୁ ମ୍ୟାଡ଼ାମଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ହଁ, ଏ କାମ ପାଇଁ ତାକୁ ଯିଏ ସେ ଲୋକକୁ ନିର୍ଦ୍ଦେଶ ଦେଇଥିଲା, ଆଉ ସେ ସେହି ଲୋକକୁ ବହୁତ ଗୁଡ଼ିଏ ଟଙ୍କା ବି ଦେଇଥିଲା।
ଇନ୍ସପେକ୍ଟର, ଏସବୁ କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା? ସେ କ'ଣ ଆମ ସମ୍ପର୍କୀୟ?
ସମ୍ପର୍କ ନୁହେଁ ୟଶ ବାବୁ, ବରଂ ଆପଣଙ୍କ ପରିବାରର ଜଣେ ସଦସ୍ୟ।
ମୁଁ ଏମିତି କିଛି ବି କରିନି ଅପା, କାହାକୁ ବି ଟଙ୍କା ଦେଇନି, ମୁଁ କିଛି ବି କରିନି, ମୋତେ ବିଶ୍ୱାସ କର। ଆପଣମାନେ ସମସ୍ତେ ମୋତେ ଏମିତି ଦେଖୁଛନ୍ତି କ'ଣ ପାଇଁ? ସତରେ ମୁଁ କିଛି ବି କରିନି। ଆପଣମାନେ ଥରେ ଭାବିକି ଦେଖିଲେ ମୁଁ କାହିଁକି ଏସବୁ କରିବି? କାହାକୁ ଟଙ୍କା ଦେଇ ମୁଁ ମୋ ନିଜର କ୍ଷତି କାହିଁକି କରିବାକୁ ଯିବି?
ସରି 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 ସରି, ବୋଧହୁଏ ଏଇ ସମୟରେ ମୋର ହସିବାଟା ଠିକ୍ ହେଲାନି। ହେଲେ ମୁଁ କ'ଣ କରିବି? ଅନୁଙ୍କର ଏମିତି ଗୋଟେ ଫ୍ଲପ୍ ନାଟକ ଦେଖି ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଅନୁ, ଏଇ ନାଟକରେ ତମେ ଯେଉଁ ସ୍କ୍ରିପ୍ଟ ଲେଖିନଥିଲ, ଉଫ୍, ଏକଦମ ଦମଦାର ଥିଲା। ହେଲେ ଅଭିନେତ୍ରୀ ହିସାବରେ ନା ତମ ଅଭିନୟଟା ଟିକେ କମ୍ ପଡ଼ିଗଲା।
କ'ଣ କରିବା, ବ୍ୟାଡ୍ ଲକ୍। ଆଉ ସେଇଥିପାଇଁ ହିଁ ତମେ ଆଜି ଧରା ପଡ଼ିଗଲ।
ରିୟା, ଏମିତି ସମୟରେ ତୁ ଅନୁକୁ ଏସବୁ କ'ଣ କହିଯାଉଛୁ?
ମୁଁ ଭୁଲ କ'ଣ କହିଲି ମାମା? ପୋଲିସ ଆସି ସବୁକିଛି କହିକି ଗଲା ପରେ ବି ମୁଁ ଅନୁକୁ କାହିଁକି ଏମିତି କହୁଛି ସେଥିପାଇଁ ଆପଣ ମୋତେ ପ୍ରଶ୍ନ କରୁଛନ୍ତି ମାମା? ଠିକ୍ ଅଛି, ଆପଣମାନେ ସମସ୍ତେ ହିଁ କୁହନ୍ତୁ, ଆମେ ପୋଲିସ କଥା ଉପରେ ବିଶ୍ୱାସ କରିବା ଦରକାର ନା ଅନୁଙ୍କ ଅଭିନୟ ଉପରେ?
ହେଲେ ତୁ ଏସବୁ
ଆଜି ଯଦି ଅନୁଙ୍କ ଜାଗାରେ ମୁଁ ଥାନ୍ତି ତାହେଲେ ଆପଣ କ'ଣ ଠିକ୍ ଏଇଆ ହିଁ କହିଥାନ୍ତେ ମାମା, ଯାହା ଆଜି ଅନୁଙ୍କ ପାଇଁ ଆପଣ ମୋତେ କହୁଛନ୍ତି? ଆଜି ଅନୁ ଯେତେ ଅଭିନୟ କରନ୍ତୁ, ଯେତେ କନ୍ଦାକଟା କରନ୍ତୁ, ହେଲେ ମାମା ତାଙ୍କ ଉପରେ ଆଉ ବିଶ୍ୱାସ ଆସିବନି।
ରିୟା, ଗୋଟେ କ୍ରିମିନାଲର ଷ୍ଟେଟମେଣ୍ଟକୁ ନେଇକି ପୋଲିସ ଏମିତି କହିଛି। ହେଇଥାଇପାରେ ତାକୁ କିଏ ଏମିତି କହିବାକୁ କହିଥିବ, ନହେଲେ କିଏ ଲୋଭ ଦେଖେଇଥିବ।
ଅଭି, ନିଆଁ ନଥାଇ କୋଉଠି ଧୂଆଁ ବାହାରିଲାନି? ଆଚ୍ଛା, ସେ ଲୋକ ଅନୁଙ୍କ ନାଁ କାହିଁକି କହିବ ଅଭି? ଯାହାଠାରୁ ସେ ଟଙ୍କା ନେଇଛି ସେ ତା ନାଁ କହିବ ନା? ଆଉ ପୋଲିସ ଭୟରେ ସେ ସବୁ ସତ କଥା କହିଛି, ଏ କଥାକୁ ତମେ କାହିଁକି ସ୍ୱୀକାର କରିପାରୁନ?
ମୁଁ ଏ ଘର ଛାଡ଼ି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ତମେ ଏମିତି କ'ଣ କହୁଛ ଅନୁମା? ତା ଛଡ଼ା ମୁଁ ତମ ପାଇଁ ଏ ଘର ଛାଡ଼ି ଯାଉନି, ବରଂ ମାଆଙ୍କ ପାଇଁ ଚାଲି ଯାଉଛି। ଏ ଘରର ମୁଁ ଋଣୀ ଅନୁମା। ମୁଁ ଏମିତି କିଛି କରିବିନି ଯୋଉଥିପାଇଁ ଏ ଘରର ସମ୍ମାନକୁ ନେଇ କିଛି ପ୍ରଶ୍ନ ଉଠିବ। ଆଜି ତମଠାରୁ ଟଙ୍କା ନେଇ ତମ ପକ୍ଷ ନେଇଛି ବୋଲି ମୋ ଉପରେ ଅଭିଯୋଗ ଆସିଲା। କାଲି ଯଦି କେହି ଏ ଘରେ କହେ ମୁଁ ଚୋରି କରିଛି, ତାହେଲେ? ତାପରେ ମୁଁ କ'ଣ କାହାକୁ ମୁହଁ ଦେଖେଇ ପାରିବି? ସେଇଥିପାଇଁ ବେଳ ଥାଉ ଥାଉ ଏ ଘରୁ ଚାଲିଯିବାଟା ମୋର ଠିକ୍। ଆଉ ତା ଛଡ଼ା ଯୋଉଠି ମୋ ଉପରେ କାହାର ବିଶ୍ୱାସ ନାହିଁ ସେଠି ମୁଁ କାହିଁକି ରହିବି?
ତମେ ସେମିତି କୁହନି ମାଉସୀ। ଯଦି ମୁଁ
ଥାଉ ଅନୁ, ସେତିକି ଥାଉ ପ୍ଲିଜ୍। ତମେ ଆଉ ଏତେ ଭଲ ପାଇବା ଦେଖେଇ ହୁଅନି। ତା ଛଡ଼ା ମାଉସୀ ତ ଏ ଘରେ ଅନେକ ଦିନ ହବ ଅଛନ୍ତି, ଆଉ ସେଇଥିପାଇଁ ସେ ଟିକେ ବିଶ୍ରାମ କରିବାକୁ ଚାହୁଁଛନ୍ତି। ଯଦି ସେ ତାଙ୍କ ଗାଁକୁ ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଅ ନା, ଯାଆନ୍ତୁ। ଏଇ ବୟସରେ ମାଉସୀ ଏ ଘରେ ରହି କାମ କରିବାଟା ମୋତେ କାହିଁ ମୋଟେ ଠିକ୍ ଲାଗୁନି। ଯଦି ସେ ବିଶ୍ରାମ କରିବାକୁ ଚାହୁଁଛନ୍ତି ତାହେଲେ ସିଏ ଯାଆନ୍ତୁ ବିଶ୍ରାମ କରିବେ। ଏ ଘରେ ମାଉସୀ ନ ରହିଲେ କ'ଣ ହେଲା? ତା ଛଡ଼ା ଆମ ଏଲିନା ତ ଅଛନ୍ତି ନା, ନା କ'ଣ ଏଲିନା?
ଆପଣ ଏସବୁ କ'ଣ କହୁଛନ୍ତି ମ୍ୟାଡ଼ାମ୍? ମୋ ବୋଉକୁ ଆପଣ ଏମିତି ମନ ଇଚ୍ଛା କ'ଣ ସବୁ କହିଯାଉଛନ୍ତି?
ମୋ ବୋଉର ଅପମାନକୁ ମୁଁ କେବେ ବି ଚୁପ୍ ହେଇକି ସହିବିନି।
ଏଲିନା, ତମେ କ'ଣ ତମ ବୋଉଙ୍କ ସହିତ ଚାଲିଯିବାକୁ ଚାହୁଁଛ ନା କ'ଣ? ତମେ ବୁଝିପାରୁଛ ତ, ମୁଁ ଯଦି ଏବେ ତମ ବିଷୟରେ ମୁହଁ ଖୋଲିବି ତାହେଲେ କ'ଣ ହବ?
କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କର କ'ଣ କହିବା କଥା ଆପଣ କୁହନ୍ତୁ। ହେଲେ ଏତିକି ମନେ ରଖି ଯାହା କହିବା କଥା କୁହନ୍ତୁ। ଆପଣଙ୍କ କଥା ଯୋଉଠି ସରିବ, ମୋ କଥା ସେଇଠୁ ଆରମ୍ଭ ହେବ।
ମୁଁ ଦେଖୁଛି ଆଜିକାଲି ତମେ ବହୁତ କଥା କହିବା ଆରମ୍ଭ କରିଦେଲଣି। ଯଦି ମୁଁ ଘର ଲୋକଙ୍କ ଆଗରେ କହିଦିଏ ଯେ ତମେ ମୋ ଠାରୁ ଟଙ୍କା ନେଉଛ ବୋଲି, ତାହେଲେ କ'ଣ ହବ ଏ କଥା ତମେ ବୁଝିପାରୁଛ ତ?
କହୁନାହାନ୍ତି ମ୍ୟାଡ଼ାମ୍, ମୁଁ କ'ଣ ଆପଣଙ୍କୁ ଅଟକେଇଛି? ହେଲେ ଆପଣ ମୋତେ ଟଙ୍କା କାହିଁକି ଦେଇଥିଲେ ସେଇଟା ବି ତ ଆପଣଙ୍କୁ କହିବାକୁ ପଡ଼ିବ ନା।
ମୁଁ ଯଦି ଚାହିଁବି ତମକୁ ଏଇ ମୁହୂର୍ତ୍ତରେ ଏ ଘରୁ ଧକ୍କା ଦେଇ ବାହାର କରିଦେଇ ପାରିବି।
ଚେଷ୍ଟା କରିକି ଦେଖୁନାହାନ୍ତି ମ୍ୟାଡ଼ାମ୍, କାଳେ ହେଇଯିବ। ମୁଁ କ'ଣ ଆପଣଙ୍କୁ ଅଟକେଇଛି? ଆପଣ ପାରିବେନି ମ୍ୟାଡ଼ାମ୍। ଏଇ ଦେଖୁନାହାନ୍ତି, ଏ ଟିକେ ସମୟ ପୂର୍ବରୁ ଆପଣ ମୋ ବୋଉକୁ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ, ହେଲେ କ'ଣ ହେଲା, ପାରିଲେନି ନା।
ଏଲିନା,
ଟିକେ ଧୀରେ କୁହନ୍ତୁ ମ୍ୟାଡ଼ାମ୍, କିଏ ଯଦି ଶୁଣିଦେବ ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେଇଯିବ। କାହିଁକି ନା ଆପଣ ଏ ଘରେ ଯାହା ସବୁ କୀର୍ତ୍ତି କରିଛନ୍ତି ମୁଁ ସେ ସବୁ ଜାଣିଛି। ଯଦି ସମସ୍ତଙ୍କ ଆଗରେ ମୁଁ ମୋ ମୁହଁ ଖୋଲିଦିଏ ତାହେଲେ କ'ଣ ହେବ ଭାବିପାରୁଛନ୍ତି ତ? ଯଦି ସମସ୍ତଙ୍କ ଆଗରେ ମୁଁ ଆପଣଙ୍କ ଷଡ଼ଯନ୍ତ୍ର ବିଷୟରେ କହିଦିଏ ତାହେଲେ ଆପଣଙ୍କର କ'ଣ ହେବ କେବେ ଚିନ୍ତା କରିଛନ୍ତି?
ତମକୁ କ'ଣ ଲାଗୁଛି ଏଲିନା, ଏ ଘର ଲୋକ ସମସ୍ତେ ତମ ଉପରେ ବିଶ୍ୱାସ କରିବେ?
ମୁଁ ଅନୁ ଦିଦି ନୁହେଁ ମ୍ୟାଡ଼ାମ୍, ମୁଁ ଏଲିନା। ତା ଛଡ଼ା ପ୍ରମାଣ ଦେଲେ କିଏ ବା କାହିଁକି ବିଶ୍ୱାସ ନ କରିବ ରିୟା ମ୍ୟାଡ଼ାମ୍?
ପ୍ରମାଣ? କୋଉ ପ୍ରମାଣ କଥା କହୁଛ ତମେ?
ସେସବୁ ମୁଁ ଏବେ ଆପଣଙ୍କୁ କହିବା ପାଇଁ ଚାହୁଁନି। ଆପଣ ଖାଲି ଏତିକି ଜାଣି ରଖନ୍ତୁ ଯେ ଆପଣଙ୍କ ବିରୁଦ୍ଧରେ ସବୁ ପ୍ରମାଣ ମୁଁ ରେଡ଼ି କରିକି ରଖିଛି, ଆଉ ଖାଲି ସମୟକୁ ଅପେକ୍ଷା କରିଛି। ଆପଣଙ୍କ ପାଇଁ ବିପଦ ବଢ଼ିଯିବ ମ୍ୟାଡ଼ାମ୍, ବରଂ ଭଲ ହେବ ଆପଣ ଏବେ ଚୁପ୍ ହେଇଯାଆନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ଠିକ୍ ହେବ।
କ'ଣ ହେଲା ଏଲିନା?
ନାଇଁ, ସେ କିଛି ନୁହଁ ଦିଦି।
ମୁଁ ସବୁକିଛି ଜାଣିସାରିଛି ଏଲିନା। ହଁ ଏଲିନା, ମୁଁ ସବୁ କିଛି ଜାଣିସାରିଛି। ହେଲେ ତମେ ଜମା ବି ଭୟ କରନି। ମୁଁ ଏଇ ବିଷୟରେ କାହାକୁ କିଛି ବି କହିବିନି।
ଏ ଘରେ ସୁକନ୍ୟା ମାଉସୀ ମୋତେ ଯେତିକି ଭଲ ପାଇବା ଆଉ ସ୍ନେହ ଦେଇଛନ୍ତି ନା, ମୁଁ ଚାହିଁଲେ ବି ତାଙ୍କ ଝିଅର କେବେ ବି କ୍ଷତି କରିବା କଥା ସ୍ୱପ୍ନରେ ବି ସୁଦ୍ଧା ଭାବିପାରିବିନି। ଏଲିନା, ତମକୁ ମୁଁ ଗୋଟେ ଅନୁରୋଧ କରୁଛି, ମୋତେ ଟିକେ ଖାଲି ସାହାଯ୍ୟ କର। ମୁଁ ଏକା ଆଉ ଏ ଲଢ଼େଇ ଲଢ଼ି ପାରୁନି। ତମେ ମୋତେ ଟିକେ ସାହାଯ୍ୟ କଲେ ହୁଏତ ମୁଁ ଏ ଲଢ଼େଇ ଜିତି ଯାଇପାରେ। ବ୍ୟସ୍ତ ହୁଅନି ଏଲିନା, ମୁଁ ତମ ଉପରେ ଜୋର କରୁନି, ଖାଲି କହୁଛି ମୋ ବିଷୟରେ ଥରେ ଭାବିକି ତ ଦେଖ। କ'ଣ ଭାବୁଛ ଏଲିନା?
ମୁଁ ତମକୁ କ'ଣ ହେଲ୍ପ କରିପାରିବି ଅନୁ ଦିଦି?
ମୋତେ ଏବେ ଆଗ ପ୍ରଥମେ ରାଜବାବୁଙ୍କ ଆଗରେ ପ୍ରମାଣ କରିବାକୁ ପଡ଼ିବ ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ଆଉ ଏ ଘରେ ଯିଏ ରିୟା ବେଶରେ ଅଛି ସିଏ ତାଙ୍କ ପ୍ରକୃତ ସ୍ତ୍ରୀ ରିୟା ନୁହଁ, ସିଏ ଅନ୍ୟ କେହି। ହେଲେ ମୁଁ କେମିତି ପ୍ରମାଣ କରିବି ମୁଁ କିଛି ବି ବୁଝିପାରୁନି।
ଅନୁ ଦିଦି, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ହେଲେ ଆଉ ନୁହଁ। ଏବେ ମୁଁ ତମ ସାଙ୍ଗରେ ଅଛି ଆଉ ସବୁବେଳେ ତମ ସାଙ୍ଗରେ ହିଁ ରହିବି।
ଏଲିନା,
ମୋତେ ଟିକେ ଭାବିବାକୁ ଦିଅ, କେମିତି ରାସ୍ତା ବାହାର କଲେ ସାନ ବାବୁ ତମକୁ ତାଙ୍କ ସ୍ତ୍ରୀ ବୋଲି ଚିହ୍ନି ପାରିବେ, ସେ ବ୍ୟବସ୍ଥା ମୁଁ କରିବି। ମା, ଅନୁ ଦିଦି, ମା, ଅନୁ ଦିଦି, ମା, ରିୟା ମ୍ୟାଡ଼ାମ ଘରେ ନାହାନ୍ତି।
ହେଲେ ଏତେ ସକାଳୁ ସକାଳୁ ତ ରିୟା କୁଆଡ଼େ ବାହାରକୁ ଯାଏନି, ସେ ଗଲା କୁଆଡ଼େ?
କିଛି କାମ ଥିବ, ସେଇଥିପାଇଁ ସେ ବାହାରକୁ ଯାଇଥିବେ। ସେ ଫେରି ଆସିବେନି, କିଛି ବ୍ୟସ୍ତ ହେବାର ନାହିଁ।
ମା, ମୁଁ ଗେଲୁ ପାଖକୁ ଯାଉଛି।
ଅନୁ ଦିଦି, ରିଷି ବାବା ବି ଘରେ ନାହାନ୍ତି।
ରାଜକୁମାର ବି ନାହିଁ ମାନେ?
ମୁଁ ରିୟା ମ୍ୟାଡ଼ାମକୁ ତାଙ୍କ ରୁମ୍ରେ ପାଇଲିନି। ମୁଁ ଭାବିଲି ଯେ ସେ ବୋଧେ ରିଷି ବାବାଙ୍କ ରୁମ୍ରେ ଥିବେ, ସେଥିପାଇଁ ମୁଁ ରିଷି ବାବାଙ୍କ ରୁମ୍କୁ ଗଲି ଆଉ ସେଠି ଯାଇକି ଦେଖିଲି ଯେ ରିଷି ବାବା ବି ତାଙ୍କ ରୁମ୍ରେ ନାହାନ୍ତି।
ଆଶ୍ଚର୍ଯ୍ୟ, ମୋ ରାଜକୁମାର ଗଲା କୁଆଡ଼େ?
ମା, ଏମିତି ଆଉ ହେଇନି ତ ରିୟା ମ୍ୟାଡ଼ାମ ରିଷି ବାବାଙ୍କୁ ନେଇକି କୁଆଡ଼େ ଚାଲି ଯାଇଛନ୍ତି?
ଏମିତି କ'ଣ କହୁଛ ଏଲିନା? ଚାଲି ଯାଇଛନ୍ତି ମାନେ?
ହଁ ଅନୁ ଦିଦି, ରିୟା ମ୍ୟାଡ଼ାମ୍ ଯେମିତିକା ମଣିଷ, ତାଙ୍କ ପାଖେ ଏସବୁ କିଛି ବି ଅସମ୍ଭବ ନୁହଁ।
ନାଇଁ, ଗେଲୁ ଗେଲୁ ମତେ ନ କହିକି କୁଆଡ଼େ ଯାଇନି। ସେ ଏମିତି କରିପାରିବନି ମା, ସେ ଏମିତି କରିପାରିବନି। ସେ ମତେ ନ କହିକି କୁଆଡ଼େ ବି ଯାଇନି।
ମୋ ରାଜକୁମାର ତ ଆମକୁ ନ କହିକି କୁଆଡ଼େ ବାହାରକୁ ଯାଏନି। ରିୟା ଉପରେ ମୋର ବିଲକୁଲ ବି ବିଶ୍ୱାସ ନାହିଁ, ସେ କିଛି ବି କରିପାରେ। ହଁ, ରିୟା ମୋତେ ଏମିତି ରାଜକୁମାରକୁ ନେଇଯିବ ବୋଲି ମୋତେ ଧମକ ଦେଇଥିଲା।
ଅନୁ, ଆଜି ସକାଳେ ମୁଁ ଘରେ ନଥିଲା ବେଳେ ତମେ ମୋ ରୁମ୍କୁ ଯାଇଥିଲ?
ସମସ୍ତଙ୍କୁ ପଚାରିକି ସମୟ ବର୍ବାଦ କରିବା କିଛି ଦରକାର ନାହିଁ ରିୟା ମ୍ୟାଡ଼ାମ୍, ଭଲ ହେବ ମୁଁ କହିଦେଉଛି। ଆପଣ ନଥିଲା ବେଳେ ଆପଣଙ୍କ ରୁମ୍କୁ ମୁଁ ଯାଇଥିଲି।
କାହିଁକି ଯାଇଥିଲ?
ଟିକେ କାମ ଥିଲା ମ୍ୟାଡ଼ାମ୍, ହେଲେ କ'ଣ କାମ ଥିଲା ସେଇଟା ମୁଁ ଆପଣଙ୍କୁ ଏବେ କହିବା ପାଇଁ ଚାହୁଁନି। ଅନୁ ଦିଦି, ତମେ ମୋ ସାଙ୍ଗରେ ଟିକେ ଆସ।
ରୁହ ଏଲିନା, ଏ ଯାଏ ମୋ କଥା ସରିନି, ଆଉ ତମେ ଅନୁକୁ ନେଇ ଏଠୁ ଏବେ କୁଆଡ଼େ ବି ଯାଇପାରିବନି।
ଏବେ ତମେ କିଛି କହିପାରିବନି ରିୟା, ଏବେ ଆମେ କହିବୁ ଆଉ ତମେ ଶୁଣିବ।
କ'ଣ ଶୁଣିବି ଅନୁ? ତମେ ପୁଣି କ'ଣ କିଛି ନୂଆ ନାଟକ ତିଆରି କରିକି ଆସିଛ ନା କ'ଣ? କ'ଣ ସେ ବିଷୟରେ କହିବ? ହେଲେ ଏମିତି ସବୁବେଳେ କହିଲେ ତ ହବନି ନା, ତମକୁ ପ୍ରମାଣ ସହ କହିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ସବୁବେଳେ ପ୍ରମାଣରେ ବିଶ୍ୱାସ କରନ୍ତି ନା? ଏବେ କିଛି ବି ଅସୁବିଧା ହେବନି, କାହିଁକି ନା ଏବେ ଆମ ପାଖରେ ସବୁ ପ୍ରମାଣ ଅଛି।
ରାଜବାବୁ, ଆପଣ ମୋତେ ପଚାରୁଥିଲେ ନା ମୁଁ ସବୁବେଳେ ଆପଣଙ୍କୁ କ'ଣ ଲୁଚେଇବାକୁ ଚେଷ୍ଟା କରୁଛି? ଆପଣ ମୋତେ କହୁଥିଲେ ନା ଆପଣ ମୋତେ ବହୁତ ଆଗରୁ ଚିହ୍ନିଛନ୍ତି, ହେଲେ ସେତେବେଳେ ମୁଁ ଆପଣଙ୍କ ପ୍ରଶ୍ନର କୌଣସି ବି ଉତ୍ତର ଦେଇପାରିନଥିଲି। ହେଲେ ଆଉ ନୁହଁ, ଏବେ ସବୁ ସତ କଥା ସାମ୍ନାକୁ ଆସିବାର ସମୟ ଆସିଯାଇଛି।
ଏମିତି ମନ ଇଚ୍ଛା ତମେ ରାଜଙ୍କ ଆଗରେ କ'ଣ ଗପି ଯାଉଛ ଅନୁ? ଦୟାକରି ତମେ ଟିକେ ଚୁପ୍ ରୁହ।
ରିୟା, ତମେ ଚୁପ୍ କର। ଅନୁ ରାଜଙ୍କ ଆଗରେ ଯାହା ସତ କହିବାକୁ ଚାହୁଁଛନ୍ତି ତାକୁ କହିବାକୁ ଦିଅ।
ହଁ ଅନୁ, ତୁ ରାଜକୁ ଯାହା କହିବାକୁ ଚାହୁଁଛୁ କହ। ଆଜି ସତ କହିବାକୁ କେହି ବି ରୋକିପାରିବେନି, କହ।
ହଁ ହଁ ଅନୁ, କୁହ କୁହ ନା ଅନୁ, ଯେଉଁ ସତ ଶୁଣିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବ୍ୟାକୁଳ ହେଇକି ଅଛି, ତମେ ସେ ସବୁ ସତ ମୋ ସାମ୍ନାରେ କହିଦିଅ। ଆଜି ତମକୁ କେହି ବି ଅଟକେଇ ପାରିବେନି।
କୁହ, କ'ଣ ସେ ସତ?
ରାଜବାବୁ, ଆପଣ ପଚାରୁଥିଲେ ନା ଆପଣଙ୍କ ସହିତ ମୋ ସମ୍ପର୍କ କ'ଣ? ଆପଣଙ୍କ ସହ ମୋ ସମ୍ପର୍କ ଜନ୍ମ ଜନ୍ମର।